ଯାଜପୁର ଚୁନଭାଟି ପ୍ରକଳ୍ପ ବିଦ୍ୟାଳୟର ଜନୈକ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀଙ୍କୁ କିଛି ଅସାଧୁ ବ୍ୟକ୍ତି ବିଦ୍ୟାଳୟ ଚାଲୁଥିବା ସମୟରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସ୍କୁଲ ଛାଡ଼ିଦିଅ, ଅନ୍ୟତ୍ର ପଳାଇ ଯିବାକୁ ଧମକ ଦିଆଯାଇଛି। ଘଟଣାକୁ ନେଇ କୋରେଇ ବ୍ଲକ ଶିକ୍ଷାଧିକାରୀ ନିକଟରେ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ହୋଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ନୀରବଦ୍ରଷ୍ଟା ସାଜିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ହୋଇଥିବାରୁ ତାଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ନା ଅସାମାଜିକ ବ୍ୟକ୍ତିମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସପକ୍ଷରେ ଚାଲିବା ପାଇଁ ଧମକ ଦେଇଥିଲେ ଏବଂ ନ ଚାଲିଲେ ସ୍କୁଲ ଛାଡ଼ିଦିଅ ଏବଂ ଅନ୍ୟତ୍ର ଜାଗାକୁ ଚାଲିଯିବା ପାଇଁ ଧମକ ଦେଇଥିଲେ। ତେବେ ସରକାରୀ ଶିକ୍ଷାନୁଷ୍ଠାନରେ ଏହି ଅସାଧୁ ବ୍ୟକ୍ତିମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରିବା ପାଇଁ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ସେଠାରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଗତି କରିବ ବୋଲି ଆଲୋଚନା ହେଉଛି। ତେବେ ଏନେଇ ବିଇଓ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଦ୍ୟାଳୟର ଏହି ଘଟଣା ସମ୍ପର୍କରେ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏ ବାବଦକୁ କୌଣସି ତଥ୍ୟ ଦେବା ପାଇଁ ଯୋଗ୍ୟ ଅଧିକାରୀ ନୁହେଁ ବୋଲି ସୂଚନା ଦେଇଥିଲେ।
ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ମୁଁ କ୍ଲାସ୍ରେ ଥିଲି। ତିନି ଚାରି ଜଣ ଲୋକ ଆସିଲେ, ଚାରି ଜଣ ଆସିଲେ। ଆସିକି ସେ ଦୁଇ ଜଣ ପୁରା ମୋ ପାଖକୁ ଉଠିଗଲେ। ଉଠି ଯାଇକି ଆମ ପ୍ରଧାନ ଶିକ୍ଷୟିତ୍ରୀ ବି ତାଙ୍କ ପଛରେ ଗଲେ। ଗଲା ପରେ ସେ ପୁରା ଧକ୍କା ହବକା ମାରି, ତୁମେ କ'ଣ ଏମିତି କରୁଛ, ସେମିତି କରୁଛ, ଆଉ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିବେ ତାଙ୍କୁ ସହଯୋଗ କରିବ, ଇଏ କରିବ, ପୁରା ଧକ୍କା ହବକା ମାରି ପୁରା ଇଏ। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ପୁରା କାନ୍ଥରେ ଯୋଡ଼ି ହେଇକି ଲାଷ୍ଟକୁ ଏଠୁ ମୋତେ ଗଲାବେଳେ କହିଦେଇକି ଯାଉଛନ୍ତି, କହିଲେ ତୁମେ ଯଦି ଏଠି ଆଙ୍କୁ ସମର୍ଥନ ନ କରିବ ତାହେଲେ ତୁମେ ଚାକିରି ଛାଡ଼ିଦିଅ। ମୁଁ କହିଲି କ'ଣ କହିଲେ? ନା, ଆଉ କେଉଁଠିକି ନହେଲେ ପଳା, ତୁମେ ଏଠି ରହିପାରିବନି, ଆଉ ତୁମେ ଯାହା ସେ କହିବେ ତୁମେ ତାକୁ ସମର୍ଥନ କରିବାକୁ ପଡ଼ିବ।
କ'ଣ ପାଇଁ କହିଲେ, କାରଣ କ'ଣ ରହିଛି?
ସିଏ କ'ଣ କାରଣ ତାଙ୍କର କ'ଣ ହେଇଛି ମୁଁ କହିପାରିବିନି। ମୁଁ ବିଲକୁଲ ସେ ବିଷୟରେ ଜାଣିନି, ସେ ବିଷୟରେ ଜାଣିନି। ମୁଁ କ୍ଲାସ୍ରେ ଅଛି। ଆଉ ଯଦି ଆପଣ କହିବେ କି ମୁଁ କ୍ଲାସ୍ରେ କୌଣସି ଅବହେଳା କରୁଛି କି ସ୍କୁଲ ଆସିବାରେ ଅବହେଳା କରୁଛି, ଆପଣ ଅନ୍ୟମାନଙ୍କଠୁ ବି ବୁଝିପାରିବେ।
ଗୁରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।